ଏଠାକୁ ଶୁଖୁଆ ଆସେ ଆଉ ଏଠାରୁ ବିଭିନ୍ନ ରାଜ୍ୟକୁ ବିକ୍ରି ପାଇଁ ଯାଇଥାଏ। ଭଲ ଦର ଓ ବିଭିନ୍ନ ପ୍ରକାରର ଶୁଖୁଆ ମିଳୁଥିବାରୁ ଏହି ହାଟରେ ବେଶ୍ ଚାହିଦା ରହିଛି। ମାତ୍ର ଏତେ ବଡ଼ ଶୁଖୁଆ ହାଟ ପ୍ରତି ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। ବ୍ୟବସାୟୀଙ୍କ ନିମନ୍ତେ ସେଭଳି କୌଣସି ଆନୁଷଙ୍ଗିକ ସୁବିଧା କରାଯାଇନି। ସମସ୍ୟା ଏତେ ଯେ ତାକୁ ଗୋଟିଏ କି ଦୁଇଟି ଧାଡ଼ିରେ କହିହେବନି। ଆଜି ଆସନ୍ତୁ ରିପୋର୍ଟର ସ୍ପେଶାଲରେ ଦେଖିବା କ'ଣ ସବୁ ବଡ଼ ବଡ଼ ସମସ୍ୟା ରହିଛି, ଯେଉଁଥିପାଇଁ ବ୍ୟବସାୟୀ ଅସନ୍ତୁଷ୍ଟ।
ଓଡ଼ିଆଙ୍କ ଅନ୍ୟତମ ପସନ୍ଦର ଖାଦ୍ୟ କହିଲେ ଶୁଖୁଆକୁ ବୁଝାଇଥାଏ। ଏଣୁ ଗଞ୍ଜାମ ସମୁଦ୍ର ତଟର ହୁମାଠାରେ କାହିଁ କେତେ ବର୍ଷ କାଳୁ ଏଠାରେ ଶୁଖୁଆ ହାଟର ଆସର ଜମୁଛି। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ହୁମାର ଶୁଖୁଆ ହାଟ କେତେ ଆଶା କେତେ ନିରାଶା।
ଓଡ଼ିଆ ଖାଦ୍ୟ ପରମ୍ପରାରେ ଶୁଖୁଆର ବେଶ୍ ଚାହିଦା ରହିଛି। ଏଥିପାଇଁ ପ୍ରତି ଓଡ଼ିଆଙ୍କ ହାଣ୍ଡିଶାଳରେ ଶୁଖୁଆ ଏକ ପ୍ରମୁଖ ଖାଦ୍ୟ ଭାବେ ପ୍ରବେଶ କରିଛି। ଆଜି ବି ଲୋକେ ଶୁଖୁଆର ସ୍ୱାଦକୁ ଭୁଲି ନାହାନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଶୁଖୁଆ ହାଟ ରହିଛି। ଗଞ୍ଜାମ ଜିଲ୍ଲାର ହୁମା ଜାତୀୟ ରାଜପଥ କଡ଼ରେ ଥିବା ଶୁଖୁଆ ହାଟ ରାଜ୍ୟର ସବୁଠୁ ବଡ଼ ହାଟ। ଏହି ହାଟରେ ପ୍ରାୟ 40ରୁ ଅଧିକ ପ୍ରକାରର ଶୁଖୁଆ ମିଳିଥାଏ। ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ଶୁଖୁଆ ବିକ୍ରି ପାଇଁ ଆସିଥାଏ। ବମ୍ବେ, ବେଙ୍ଗାଲୁରୁ, କୋଲକାତା, ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏ ଶୁଖୁଆ ଆସିଥାଏ। ଶୁଖୁଆ ପହଞ୍ଚିବା ପରେ ବିଭିନ୍ନ ଗାଁ ଓ ସହରକୁ ବିକ୍ରି ପାଇଁ ଏଇଠାରୁ ହିଁ ଯାଇଥାଏ। ଶାବଳା, ପଥରମୁଣ୍ଡି, ଖଇଙ୍ଗା, କାରାଚାନ୍ଦି, ଚିଙ୍ଗୁଡ଼ି, କୁକୁଲି ଭଳି ଶୁଖୁଆର ଏଠି ଢେର ଚାହିଦା ରହିଛି। ବେଶ୍ ଦୁଇ ପଇସା ବ୍ୟବସାୟ କରିଥାନ୍ତି ଶୁଖୁଆ ବ୍ୟବସାୟୀ। ହାଟରେ ଶୁଖୁଆ କିଣିବା ନିମନ୍ତେ ମଧ୍ୟ ଲୋକଙ୍କର ବେଶ୍ ଭିଡ଼ ଜମିଥାଏ। ଏହି ହାଟରେ ମିଳିଥାଏ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଶୁଖୁଆ। ଏହା ସହିତ ଭଲ ଦରରେ ମଧ୍ୟ ମିଳିଥାଏ। ଜାତୀୟ ରାଜପଥ କଡ଼ରେ ବ୍ୟବସାୟ ହେଉଥିବାରୁ ଏ ରାସ୍ତା ଦେଇ ଯାଉଥିବା ଲୋକେ ଅଟକି ଯାଇ ଶୁଖୁଆ କିଣିଥାନ୍ତି। ଗ୍ରାହକମାନେ ଶୁଖୁଆ କିଣିବା ନିମନ୍ତେ ରାସ୍ତା ଉପରେ ଗାଡ଼ି ପାର୍କିଂ କରିଥାନ୍ତି। ଫଳରେ ଦୁର୍ଘଟଣାର ଆଶଙ୍କା ରହୁଛି। ଏଥିପାଇଁ ପ୍ରଶାସନର ବ୍ୟବସ୍ଥା ନାହିଁ କି ପ୍ରତିକାର ନାହିଁ। ଦୀର୍ଘ ବର୍ଷ ଧରି ଏଭଳି ବ୍ୟବସାୟୀମାନେ ଜାତୀୟ ରାଜପଥ କଡ଼ରେ ବ୍ୟବସାୟ କରୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ବ୍ୟବସାୟୀମାନଙ୍କୁ କୌଣସି ସୁବିଧା ଯୋଗାଇ ଦେଇନାହିଁ। ନା ଶୌଚାଳୟର ବ୍ୟବସ୍ଥା ଅଛି, ନା ଆଲୋକ ବ୍ୟବସ୍ଥା। ବର୍ଷାଦିନେ ବ୍ୟବସାୟୀମାନେ ସୁରକ୍ଷିତ ନୁହନ୍ତି। ମୁଣ୍ଡ ଉପରେ ଛାତ ନାହିଁ। ଖୋଲା ଆକାଶ ତଳେ ଶୁଖୁଆ ବିକ୍ରି କରିଥାନ୍ତି। ହାଟ ଭିତରେ ଏକ କୋଠା ନିର୍ମାଣ ହୋଇଛି, ମାତ୍ର ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବାରୁ ବ୍ୟବସାୟୀଙ୍କ କାମରେ ଲାଗିପାରୁନାହିଁ। ସପ୍ତାହକୁ 2 ଦିନ ହାଟ ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। 2 ଦିନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବେପାର ହୁଏ। ଏଠାରେ 5000 ବ୍ୟବସାୟୀ ବେପାର କରିଥାନ୍ତି।
ମୁଁ ଆଜ୍ଞା 20 ବର୍ଷରୁ 25 ବର୍ଷ ହେଲା ବେପାର କରୁଛି। କାକିନାଡ଼ାରୁ ଶୁଖୁଆ ଆମର ଆସୁଛି। ବିଭିନ୍ନ ପ୍ରକାର ଶୁଖୁଆ, କୋକୋଲି, ଚୁଙ୍ଗୁଡ଼ି, ଖଇଙ୍ଗା, କାବେଲା, ମରୁଆ, ଶାବାଳ ବିଭିନ୍ନ ପ୍ରକାର ଅଛି। କିନ୍ତୁ ଏଇଟା ଆମେ ବିକିବା ପାଇଁ ବହୁତ ଅସୁବିଧା ଅନୁଭବ କରୁଛୁ। ପାନପତ୍ର ସବୁ ଦେଉଛୁ, କିନ୍ତୁ ରହିବା ପାଇଁ ଅସୁବିଧା ଏବଂ ରାତିରେ ଆମେ ରୋଡ଼ ସାଇଡ଼୍ ରହୁଛୁ, କିନ୍ତୁ ଘର ଆମକୁ ସୁବିଧାରେ ନାହିଁ। ତେଣୁକରି ଆମକୁ ଘରର ବ୍ୟବସ୍ଥା ହେଲେ ବହୁତ ଭଲ ହେଇଥାନ୍ତା। ରହିବା ପାଇଁ ପାଣି ମଧ୍ୟ ପିଇବା ପାଇଁ ନାହିଁ କି ଲାଇଟ୍ର ବ୍ୟବସ୍ଥା ନାହିଁ କି କୌଣସି ରଖିବା ପାଇଁ ମଧ୍ୟ ଶୁଖୁଆ ଆମର ନଷ୍ଟ ହେଇଯାଉଛି।
ଆମେ ଏଠି ଶୁଖୁଆ ବେପାର କରୁଛୁ 15 ବର୍ଷ ହେଲା। ଶୁଖୁଆର ସବୁ ଭେରାଇଟି 30-35 ପ୍ରକାରର ଭେରାଇଟିର ଶୁଖୁଆ ରହିଛି। ଚୁଙ୍ଗୁଡ଼ି ଗୋଟେ 10-15 ପ୍ରକାର ଅଛି। ଶୁଖୁଆ ମାଛର ବି 15 ପ୍ରକାର ଅଛି। ପ୍ରାୟ ଚାନ୍ଦି, କବଳା, ଖଇଙ୍କା, ଶାବଳା, ଚମ୍ପାପାରା। କାମ ଚାଲିଛି, କାମ ସରିଲେ ତାଙ୍କେ ଦେବେ ସବୁ ଏଇ ଶୁଖୁଆ ବାଲାଙ୍କର।
ଏହା ଏସିଆର ବୃହତ୍ତମ ଶୁଖୁଆ ହାଟ। ଏଠାରେ ଜାତୀୟ ରାଜପଥ ପାର୍ଶ୍ୱରେ ଏହି ଶୁଖୁଆ ହାଟଟି ରହିଛି। ଆମେ ଛୋଟ ପିଲାବେଳୁ ଜାଣିଛୁ ଏହାକୁ, ଏଇ ଶୁଖୁଆ ହାଟକୁ ବିଭିନ୍ନ ରାଜ୍ୟରୁ ଶୁଖୁଆ ବେପାରୀମାନେ ଟନ୍ ଟନ୍ ସଂଖ୍ୟାରେ ଶୁଖୁଆ ନେଇ ଆସନ୍ତି ଏବଂ ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବାରୁ ଏହାର ବିକ୍ରି ବଟା ଅଧିକ ପରିମାଣରେ ହୋଇଥାଏ। ବିଶେଷ କରି ଏଠାକୁ ଆନ୍ଧ୍ରପ୍ରଦେଶ କ'ଣ, ଓଡ଼ିଶା କ'ଣ ବା ଆଜି ଗୁଜୁରାଟରୁ ମଧ୍ୟ ଏଟାକୁ ଶୁଖୁଆ ଆସିଛି।
ନିଶ୍ଚିତ ଏଠାର ପରିବେଶ ମାନେ ପୁରା ଶୁଖୁଆରେ ଭରପୁର। ହଁ, ଏଇଟା ତ କେବଳ ମୋ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ହୁମା ହାଟ ପ୍ରସିଦ୍ଧ ଶୁଖୁଆ ପାଇଁ। ଭଲ ଶୁଖୁଆ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ଯେଉଁମାନେ ଶୁଖୁଆ ପ୍ରିୟ ଲୋକ, ମୁଁ ସେମାନଙ୍କୁ ରେକମେଣ୍ଡେଡ଼ କରିବି, ଆସିକି ଏଠୁ ଶୁଖୁଆ ନେଇକି ଯାଆନ୍ତୁ।
ଏହି ସ୍ଥାନରେ ଶୁଖୁଆ ବିକ୍ରି କାହିଁ କେବେଠାରୁ ଚାଲୁ ରହିଛି, କ୍ରେତା ଓ ବିକ୍ରେତାଙ୍କ ସୁବିଧା ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହେଲା, ଭିତ୍ତିଭୂମିର ବିକାଶ ମଧ୍ୟ ହେଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରୁନାହିଁ।
ଶୁଖୁଆ ବ୍ୟବସାୟୀଙ୍କ ଅବସ୍ଥାକୁ ସୁଧାରିବା ପାଇଁ 2018 ମସିହାରେ ଏକ ଅତ୍ୟାଧୁନିକ ଶୁଖୁଆ ହାଟ ପାଇଁ ରାଜ୍ୟ ସରକାର ବ୍ୟୟବରାଦ କରିଥିଲେ। ପରେ ଅତ୍ୟାଧୁନିକ ଶୁଖୁଆ ହାଟର କାମ ଆରମ୍ଭ ହୋଇଥିଲା। କୋଠାର ଆଉ କିଛି କାମ ରହିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବ୍ୟବସାୟୀ। ଶୁଖୁଆ ଅନେକ ସ୍ଥାନରେ ମିଳେ, କିନ୍ତୁ ହୁମାର ଶୁଖୁଆ ସବୁଠୁ ନିଆରା। ସ୍ୱାଦ, ସୁଲଭତା, ବିଭିନ୍ନ ପ୍ରଜାତି ଏବଂ ଗୁଣବତ୍ତା ଦୃଷ୍ଟିରୁ ସାରା ଓଡ଼ିଶାରେ ବେଶ୍ ସୁପରିଚିତ ଏଠାକାର ଶୁଖୁଆ। ପରିବହନ ଦୃଷ୍ଟିରୁ ବାଲୁଗାଁ, ହୁମା, ଅସ୍ତରଙ୍ଗ, ଚିଲିକା, ପାରାଦୀପ, ଇଚ୍ଛାପୁର, ଗୋପାଳପୁର ଆଦି ଅଞ୍ଚଳରୁ ଟ୍ରକ୍ ଟ୍ରକ୍ ଶୁଖୁଆ ଏଠାକୁ ଆସିଥାଏ। ହୁମା ଶୁଖୁଆ ହାଟରେ 100ରୁ ଉର୍ଦ୍ଧ୍ୱ ପ୍ରକାରର ଶୁଖୁଆ ମିଳେ ବର୍ଷସାରା। ଅଲଣା ଶୁଖୁଆ ଭାବରେ କୋକଲି, ପାତୁଆ, ଚିଙ୍ଗୁଡ଼ି, କେରାଣ୍ଡି ଛୋଟ ବଡ଼, କାଉଆ, ମରାଳ, ଚେମି, କଣ୍ଟାଳ, ପାନୁ, କଡ଼କଡ଼ି, ରାଙ୍ଗି, ଝିଲମିଲି, କିସିକି, ଫୁଲପୁଟି ଇତ୍ୟାଦି ପ୍ରଜାତିର ଶୁଖୁଆ ଏଠାରେ ଉପଲବ୍ଧ ହୋଇଥାଏ। ଶୁଖୁଆ ତିଆରି ସମୟରେ ଲୁଣି ଶୁଖୁଆକୁ ଲୁଣ ଦେଇ ଶୁଖାଯାଇଥାଏ। ଏଠାରେ ମିଳୁଥିବା ଶୁଖୁଆକୁ ଖରାରେ ଶୁଖାଯାଏ। ଅଲଣା ଶୁଖୁଆକୁ ଖରାରେ ଶୁଖେଇ ପ୍ରସ୍ତୁତ କରାଯାଏ। ଶୁଖୁଆ 3 ମାସରୁ 4 ମାସ ସମୟ ପର୍ଯ୍ୟନ୍ତ ଭଲ ରହିଥାଏ। ସେହି ଶୁଖୁଆ ବ୍ୟବସାୟ ପାଇଁ ହାଟ ସିନା ଅଛି, ହେଲେ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ଯୋଗୁଁ ବ୍ୟବସାୟୀମାନେ ବିଭିନ୍ନ ସମସ୍ୟା ଭୋଗିଥାନ୍ତି। ସେପଟେ ଅତିରିକ୍ତ ମତ୍ସ୍ୟ ଅଧିକାରୀ କହିଛନ୍ତି, ବ୍ୟବସାୟୀଙ୍କ ସୁବିଧା ପାଇଁ ସେଠାରେ ପିଣ୍ଡି ନିର୍ମାଣ କରାଯିବ। ପଞ୍ଚାୟତ ଗୃହର ବାକି ଥିବା କାର୍ଯ୍ୟ ଶେଷ ହେବା ପରେ ପ୍ରଶାସନ ଯାହା ନିଷ୍ପତ୍ତି ନେବ। ଦୁର୍ଘଟଣା ଯେପରି ନ ଘଟେ ସେଥିପ୍ରତି ପଦକ୍ଷେପ ନିଆଯିବ।
ଏ ତ ଲୁଣି ଭେରାଇଟିରେ ପଥରମୁଣ୍ଡି, କାବଲା, କାନଗୋର୍ଦା, ଶାବଳା ସବୁ ପ୍ରକାର ମିଳୁଛି। ଅଲଣା ଉପରେ କାବଲା, ଆମର କୋକିଲି, ଆମର ଯେଉଁଟା ଆମର ଲାଞ୍ଜି, ଏସବୁ ଚୁଙ୍ଗୁଡ଼ି ଉପରେ ତ ଦୁନିଆ ଭେରାଇଟିର ମିଳୁଛି। ଅସୁବିଧା ଆଜ୍ଞା ତ ଜାଗା ତ ସର୍ଟେଜ ହେଇଗଲାଣି, ଲୋକ କେଉଁଠି ପକେଇବେ କ'ଣ କରିବେ ତାର କିଛି ଇଏ ନାହିଁ। ସୁବିଧା ବେଲେ କିଛି ନାହିଁ ଆଜ୍ଞା। ହଁ, ଲୋକ ହୀନସ୍ତା ହେଉଛନ୍ତି। ଦାବି ବେଲେ ଆଜ୍ଞା ଲୋକ ରହିବା ପାଇଁ ସୁବିଧା ଦରକାର। ରାତି ଆସିଲେ ଲୋକ ବର୍ତ୍ତମାନ ସେମାନେ ରହିବେ କେଉଁଠି ରାତିରେ?
ଶୁଖୁଆ ହାଟ ଦେଖିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଶୁଖୁଆ ହାଟ। ଏମିତି ଶୁଖୁଆ ହାଟ ମୁଁ ମୋ ଜୀବନରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ବାଟରେ ଗଲାବେଳକୁ ଦେଖିଲି। ଦେଖିଲା ପରେ ଶୁଖୁଆ ହାଟ ଦେଖିଲା ବେଳକୁ ବହୁତ ବିଭିନ୍ନ ପ୍ରକାର ଶୁଖୁଆ ଦେଖିବାକୁ ପାଇଲି ଏଠି। ସେଥିପାଇଁ ଠିଆ ହେଇଗଲି, ଦେଖୁଥିଲି। ତାପରେ ଶୁଖୁଆ ବି 3-4 କେଜି କିଣିକି ନେଲି ଘର ପାଇଁ।
ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶାର ବହୁତ ପ୍ରାନ୍ତରୁ, ଅନୁପ୍ରାନ୍ତରୁ ସବୁ ଏଇଠିକି ଆସନ୍ତି ବ୍ୟବସାୟ କରିବାକୁ। କିନ୍ତୁ ମହିଳାମାନଙ୍କ ପାଇଁ ଏଇଠି ସ୍ନାନାଗାର କି ଶୌଚାଳୟର ସୁବିଧା ନାହିଁ। ଏଇଠି ରେଷ୍ଟ ରୁମ୍, ଯେଉଁଟାକି ବର୍ଷା ହେଲେ ଏଇଠି ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଏଇଠି ଜାଗା ନାହିଁ। ତେଣୁକରି ଏର ଯଦି ସରକାର ଏ ଉପରେ ଦୃଷ୍ଟି ଦେବେ, ଏ ହାଟର ଉତ୍ତରୋତ୍ତର ଉନ୍ନତି ହେବ।
ଏଠି ଆଜ୍ଞା ସମସ୍ୟା କଲେ ତ ବହୁତ ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ହେଉଛି ପାଣି ଆଉ କରେଣ୍ଟ ଆଉ ଶୌଚାଳୟ। ଏଠି ଶୌଚାଳୟ ହେଇଛି, ତାଲା ପଡ଼ିକି ଅଛି। ଲୋକ ରହିବା ପାଇଁ ରେସିଡି ହେଇଛି, ତାଲା ପଡ଼ିକି ଅଛି। ବ୍ୟବସାୟ ପାଇଁ କିଛି ନାହିଁ। ଲାଇଟ୍ ଲାଗିଛି, ଲାଇଟ୍ ଅଧା ଲାଗୁଛି, ଅଧା ଲାଗୁନି। ଯାହାଫଳରେ ଆମେ ନିଜ ହାତରୁ ବି କିଛି ଖର୍ଚ୍ଚ କରିକି ଲାଇଟ୍ ବ୍ୟବସ୍ଥା କରିଛୁ। ଏଠି ପଞ୍ଚାୟତକୁ ଆପତ୍ତି ଜଣାଇଲା ପରେ ବି ହଁ କରିବା କରିବା କିଛି ସେ ନିଘା ଦେଉନାହାନ୍ତି।
ମାର୍କେଟ ଏରିଆ ସୁନିଶ୍ଚିତ କରିବା ପାଇଁ କିମ୍ବା ଦ୍ରୁତ ଗତିରେ ଆସୁଥିବା ଗାଡ଼ିମାନଙ୍କର ସର୍ବନିମ୍ନ ଗତି ଗୋଟେ ନିର୍ଦ୍ଧାରଣ କରାଯାଉ। ମାତ୍ର 200-300 ମିଟର ରାସ୍ତା କଲେ ଦୁର୍ଘଟଣା ବି ହେବ ନାହିଁ। ଖାଲି ପାଚେରୀ କରିଦେଲେ ଯେ ଦୁର୍ଘଟଣା ବନ୍ଦ ହେଇଯିବ, ସେଇଟା ଭାବିବା ସମାଚୀନ ନୁହଁ, ବୁଝିଲ ନା? ତା ପାଇଁ ଅନ୍ୟାନ୍ୟ ବିଭିନ୍ନ ରାସ୍ତା ଅଛି। ସେ ଦିଗରେ ପ୍ରଶାସନ ସଚେତନ ହୁଅନ୍ତୁ ଏବଂ ଲୋକଙ୍କ ସୁବିଧା ପାଇଁ ହୁମା ହାଟ ଯେମିତି ସବୁବେଳେ ଚାଲି ରହିବ ଏବଂ ସେଥିରୁ ପଞ୍ଚାୟତବାସୀ ନିର୍ଭର କରି ପ୍ରତିପୋଷଣ ହେଇପାରିବେ, ଯେଉଁମାନେ ବ୍ୟବସାୟ ପ୍ରତିପୋଷଣ ହେଇପାରିବେ, ସେ ଅର୍ଥରୁ ପଞ୍ଚାୟତର ବି ଉନ୍ନତି ହେଇପାରିବ, ସେତିକି ଆମେ କାମନା କରୁଛୁ।
ଏନ୍ଏଚ୍ଆଇର ନିୟମ ଅନୁସାରେ ଡିଭାଇଡର ଠାରୁ 30 ମିଟର ଦୂରରେ ଆମେ ପାଚେରୀ କରିବା କଥା। ବଟ୍ ସ୍ଥାନୀୟ ଲୋକଙ୍କର ଆପତ୍ତି ହେଉଛି ଯେ ଯଦି ପାଚେରୀ କରାଯାଏ ତାହେଲେ ଆମର ବ୍ୟବସାୟ କ୍ଷତି ହେବ। ତେଣୁ ତାଙ୍କର କଥାକୁ ଏବଂ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଚିନ୍ତା କରିଛୁ 3 ଫୁଟର ହାଇଟ୍ର ଗୋଟେ ଛୋଟ ପାଚେରୀ କରିବୁ, ଜଷ୍ଟ ଲ୍ୟାଣ୍ଡକୁ ଡିମାର୍କେଟ୍ କଲା ଭଳିଆ, ସୋ that ସେଇ ଭିତରେ ସେମାନେ ବସିକି ତାଙ୍କର ବିଜନେସ୍ କରିପାରିବେ ଆଉ ଦୁର୍ଘଟଣାର ଆଶଙ୍କା ଆଉ ରହିବ ନାହିଁ। ଯେଉଁ ବିଲ୍ଡିଂଟି କରିଛୁ ତା ଭିତରେ 60ଟି ପିଣ୍ଡି ଅଛି, ସେଠି 60ଟି ଲୋକ ବସିବେ। ବାକି ଯେଉଁମାନେ ବିଜନେସ୍ କରୁଛନ୍ତି ଆମେ ସେଠି ଛୋଟ ଛୋଟ ପିଣ୍ଡି କରିଛୁ। ଛୋଟ ପିଣ୍ଡି କଲା ଭିତରେ ସେ ପିଣ୍ଡିରେ ବସି ସେମାନେ ତାଙ୍କର ବିଜନେସ୍ କରିପାରିବେ।
ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ଏହି ହାଟର ବିକାଶ ହୋଇପାରିବ, ବ୍ୟବସାୟ ଜିଲ୍ଲା ବାହାରକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବ।
ଗଞ୍ଜାମ ନିକଟ ହୁମାରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।